ମେଣ୍ଟ ଚର୍ଚ୍ଚା ଥମୁନି। କୁହାଯାଉଛି ମେଣ୍ଟ ନେଇ ଏବେ ମଧ୍ୟ ଆଲୋଚନା ବା ବିଚାର ବିମର୍ଶ ଜାରି ରହିଛି, କେତେବେଳେ ମଧ୍ୟ ମେଣ୍ଟ ନେଇ ଘୋଷଣା ହୋଇପାରେ। କିନ୍ତୁ ମେଣ୍ଟର ଭିତ୍ତିଭୂମି କ'ଣ ହେବ ବା ଆସନ ବୁଝାମଣା କେମିତି ହେବ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେଣୁ ଲୋକଙ୍କ ମନରେ ଏବେ ମଧ୍ୟ ଦ୍ୱନ୍ଦ୍ୱ ଏବଂ ସଂଶୟ ଦୂର ହୋଇପାରୁନି। ଅନ୍ୟପଟେ ଦୁଇ ଦଳର ଆଭିମୁଖ୍ୟକୁ ଦେଖିଲେ ବର୍ତ୍ତମାନ ଅନୁମାନ କରାଯାଇପାରେ କି ମେଣ୍ଟ ହେଲେ କିଭଳି ନିର୍ବାଚନ ଲଢ଼ିବେ ସେ ବିକଳ୍ପ ଉଭୟ ଦଳ ଖୋଲା ରଖିଛନ୍ତି। ସେଭଳି ଯଦି ମେଣ୍ଟ ନ ହୁଏ, ଏକାକୀ ନିର୍ବାଚନ ଲଢ଼ନ୍ତି, ତାହେଲେ କିଭଳି ନିର୍ବାଚନ ଲଢ଼ିବେ ସେ ବିକଳ୍ପ ମଧ୍ୟ ଖୋଲା ରଖିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ରୋଚକ ସ୍ଥିତି, ଯେଉଁ ମେଣ୍ଟ ହେବ ନା ମେଣ୍ଟ ହେବନି ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଏବେ ମଧ୍ୟ ସେଇ ସସ୍ପେନ୍ସ ହଟି ପାରୁନି। କାରଣ ଗୋଟିଏ ପଟେ ଆକଳନ କରାଯାଉଛି ବା ବିଶେଷଜ୍ଞ କହୁଛନ୍ତି କି ମେଣ୍ଟ ହେବା ନିଶ୍ଚିତ, କିନ୍ତୁ ଯଦି ମେଣ୍ଟ ହୁଏ ତାହେଲେ ମେଣ୍ଟ ନେଇ ଘୋଷଣା ବା କୌଣସି ଅଗ୍ରଗତି କାହିଁକି ଆସୁନି, ଏ ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି। ଉଭୟ କ୍ୟାମ୍ପରେ ଆମେ ଦେଖୁଛେ ବର୍ତ୍ତମାନ ବିଚାର ବିମର୍ଶ ଆଲୋଚନା ଜାରି ରହିଛି ଏବଂ ଏକ ସାଧାରଣ କଥା, ନିର୍ବାଚନ ପୂର୍ବରୁ ଟିକଟ ଫାଇନାଲ କରିବା ପାଇଁ ବା କେଉଁ ନେତାଙ୍କୁ କେଉଁଠି ଲଢ଼ିବା ପାଇଁ ପରାମର୍ଶ ଦିଆଯିବ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହୁଏ, ଏ କୌଣସି ବା ବ୍ୟତିକ୍ରମ ନୁହେଁ। କିନ୍ତୁ ବର୍ତ୍ତମାନ ସମୟର ଅଗ୍ରଗତିକୁ ଦେଖିଲେ ଏବଂ ବିଜେଡି ବିଜେପି କ୍ୟାମ୍ପରୁ ଯେଉଁ ଆମେ ଚଳପ୍ରଚଳ ଦେଖୁଛେ ବା ଯେଉଁଭଳି ଗତିବିଧି ଦେଖୁଛେ, ତାକୁ ନେଇ ଅନୁମାନ କରାଯାଉଛି କି ମେଣ୍ଟ ନେଇ ସମ୍ଭବତଃ କୌଣସି ପ୍ରକାର ଅଙ୍କ ଛିଣ୍ଡି ପାରୁନି। କାରଣ ଏହି ଚର୍ଚ୍ଚା ହେଉଥିଲା କି ରାଜ୍ୟ ବିଜେପିର କିଛି ନେତା ଚାହୁଁଛନ୍ତି ମେଣ୍ଟ କରି ନିର୍ବାଚନ ଲଢ଼ିବା ପାଇଁ ଏବଂ ଆଉ କିଛି ନେତା ଚାହୁଁଛନ୍ତି ବିନା ମେଣ୍ଟରେ ନିର୍ବାଚନ ଲଢ଼ିବା ପାଇଁ। ଏବଂ ଯେଉଁ ନେତାମାନେ ଅର୍ଥାତ୍ ରାଜ୍ୟ ସଭାପତିଙ୍କ ସହିତ ଅନ୍ୟ ନେତା ଯେଉଁମାନେ ଅଛନ୍ତି ରାଜ୍ୟ ବିଜେପିର, ସେମାନେ ଚାହୁଁଛନ୍ତି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଏବଂ ଏକାକୀ ନିର୍ବାଚନ ଲଢ଼ିଲେ ଭାରତୀୟ ଜନତା ପାର୍ଟି 2019ରେ ଯେଉଁ ସଫଳତା ପାଇଥିଲା ତାଠାରୁ ଅଧିକ ସଫଳତା ପାଇବ, ଏହି ଦୃଢ଼ୋକ୍ତି କରୁଛନ୍ତି ରାଜ୍ୟର ନେତା। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ସମ୍ଭବତଃ ରାଜ୍ୟ ବିଜେପିର ଏହି ଦୃଢ଼ୋକ୍ତିକୁ ଗ୍ରହଣ କରିପାରୁନାହିଁ ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନାରା ଦେଇଛନ୍ତି ଅବକି ବାର 400 ପାର, ସେ ନାରାକୁ ଚରିତାର୍ଥ କରିବା ପାଇଁ ଓଡ଼ିଶାରେ ମେଣ୍ଟର ଆବଶ୍ୟକତା ରହିଛି ବା ରହୁଛି, ଏ କଥାକୁ ହୃଦୟଙ୍ଗମ କରୁଛନ୍ତି କେନ୍ଦ୍ରୀୟ ନେତା। ତେଣୁ ସର୍ବଦା କେନ୍ଦ୍ରୀୟ ନେତା ସମ୍ଭବତଃ ମେଣ୍ଟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟ ନେତା କିନ୍ତୁ ମେଣ୍ଟ ବିନା କିଭଳି ନିର୍ବାଚନ ଲଢ଼ିପାରିବେ ଏବଂ କେମିତି ସଫଳତା ପାଇବେ ସେ କଥା କେନ୍ଦ୍ରୀୟ ନେତୃତ୍ୱଙ୍କୁ ବୁଝାଇ ସାରିଛନ୍ତି। ଏବଂ ଗତକାଲି ଆମେ ମନମୋହନ ସାମଲଙ୍କ ପ୍ରତିକ୍ରିୟା ଶୁଣିଲେ ବା ତିନିଟି ପ୍ରତିକ୍ରିୟା ଆସିଲା, କିନ୍ତୁ ଶେଷ ପ୍ରତିକ୍ରିୟାରେ ସେ ଏକଥା କହିଲେ କି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ଆମେ ମାନିନେବୁ। କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ମେଣ୍ଟ ସମ୍ପର୍କରେ କି ବା କେନ୍ଦ୍ରୀୟ ନେତୃତ୍ୱ ଲଗାତାର ଭାବରେ ମେଣ୍ଟ ପାଇଁ ରାଜ୍ୟ ବିଜେପିକୁ କହୁଛନ୍ତି, କିନ୍ତୁ ରାଜ୍ୟ ବିଜେପି ନେତା ମେଣ୍ଟ ସପକ୍ଷରେ ନାହାନ୍ତି। ତେଣୁ ଶେଷରେ ବା ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଛାଡ଼ି ଦିଆଯାଇଛି, ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ରାଜ୍ୟ ବିଜେପି ନେତା ତାହା ମାନିନେବେ। ହୁଏତ ଏ ଗୋଟିଏ ସମୀକରଣ ହୋଇଥାଇପାରେ। ଏବଂ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତାମାନେ ବସୁଛନ୍ତି, ସିଇସି ବୈଠକ ବସିବ, ସମ୍ଭବତଃ ସେ ଜାଗାରେ ମଧ୍ୟ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇପାରେ। ଏହା ବାଦ 147 ଆସନରେ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି ବା ରାଜ୍ୟ ନେତା ଚାହୁଁଛନ୍ତି, ସମ୍ଭବତଃ କିଏ କେଉଁ ଆସନରେ ଲଢ଼ିପାରନ୍ତି, କେଉଁ ଜାଗାରେ କାହାର ଦବଦବା ଅଛି, ସଂଗଠନ କେଉଁଠି ଦୁର୍ବଳ ଅଛି, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇପାରେ। ଏବଂ ଗତକାଲି ଆମେ ଦେଖିଲେ ବିଜେଡି ସୁପ୍ରିମୋ ମଧ୍ୟ ଏକ ବୈଠକ ଡାକିଥିଲେ, ଯେଉଁ ବୈଠକରେ କି ବିଜେଡିର ତୁଙ୍ଗ ନେତା ତଥା ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ ଏବଂ କୁହାଯାଉଛି ସେ ବୈଠକରେ ସମସ୍ତ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ମେଣ୍ଟ ହୁଏ ତାହେଲେ ତ ଭିନ୍ନ କଥା ଏବଂ ଯଦି ମେଣ୍ଟ ନ ହୁଏ ତାହେଲେ ଆମେ 147 ଆସନରେ ନିର୍ବାଚନ ଲଢ଼ିବା, ସେଥିପାଇଁ ମଧ୍ୟ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ତ ଆମେ ଦେଖୁଛେ ଉଭୟ କ୍ୟାମ୍ପରେ ବର୍ତ୍ତମାନ ଏଇ ଦୁଇଟି ଅଗ୍ରଗତି ଏବଂ ଏଇ ଦୁଇଟି ଅଗ୍ରଗତି ବିଭିନ୍ନ ପ୍ରକାର ପ୍ରଶ୍ନ ସାମ୍ନାକୁ ଆଣୁଛି। ଅର୍ଥାତ୍ ବୁଝା ପଡୁଛି କି ଯଦି ମେଣ୍ଟ ହୁଏ ତାହେଲେ ଦୁଇ ଦଳ କେଉଁ ରଣନୀତିରେ ଆଗକୁ ବଢ଼ିବେ ସେ ନେଇ ମଧ୍ୟ ଦ୍ୱାର ଖୋଲା ରଖିଛନ୍ତି ଏବଂ ଯଦି ମେଣ୍ଟ ନ ହୁଏ ତାହେଲେ ଦୁଇ ଦଳ କେମିତି ନିର୍ବାଚନ ଲଢ଼ିବେ ସେ ଦ୍ୱାର ମଧ୍ୟ ଉଭୟ ଦଳ ଖୋଲା ରଖିଛନ୍ତି। ତେଣୁ ଏବେ ମଧ୍ୟ ସସ୍ପେନ୍ସ ହଟିପାରୁନି। ବାସ୍ତବରେ ଆଗକୁ କ'ଣ ହେବ ଏକଥା କାହାକୁ ଜଣା ନାହିଁ। ବିଜେଡି ସୁପ୍ରିମୋ ଏବଂ ବିଜେପି କେନ୍ଦ୍ରୀୟ ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ତେବେ ମେଣ୍ଟ ଚର୍ଚ୍ଚା ଭିତରେ ଆମେ ମଧ୍ୟ ବର୍ତ୍ତମାନ ଆକଳନ କରିବା ଅଗ୍ରଗତିକୁ ନେଇ ବିଶେଷଜ୍ଞଙ୍କର ମତାମତ କ'ଣ ରହୁଛି, ଏଇ ଜାଗାରୁ ଦୁଇ ଦଳର ଆଭିମୁଖ୍ୟ କ'ଣ ହୋଇପାରେ, ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ରାଜନୀତି ବିଶ୍ଳେଷକ ଡକ୍ଟର ନଳିନ ପାତ୍ର, ସେଭଳି ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବିଜେପି କ୍ୟାମ୍ପର ଅଗ୍ରଗତି ସମ୍ପର୍କରେ ସୂଚନା ଦେବା ପାଇଁ। ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ରହୁଛନ୍ତି, ବିଜେଡି କ୍ୟାମ୍ପରେ କ'ଣ ସବୁ ଅଗ୍ରଗତି ହେଉଛି ତାଙ୍କଠାରୁ ଆମେ ସୂଚନା ନେବା। ଅଜେଶ, ପ୍ରଥମେ କହିଦିଅନ୍ତୁ ବିଜେଡିର ବର୍ତ୍ତମାନ ଅଗ୍ରଗତି କ'ଣ ବା କ'ଣ ସବୁ ହଲଚଲ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଗତ କିଛି ଦିନ ହେବ ଯେଉଁ ବିଜେଡି ଶିବିରର ଯେଉଁ ଅସମ୍ଭବ ନୀରବତା ଦେଖିବାକୁ ମିଳିଥିଲା ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ, ତା ଆହୁରି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ବଢ଼ାଉଥିଲା ଯେ ମେଣ୍ଟ ସଂକ୍ରାନ୍ତରେ ଦଳର କ'ଣ ରହିଛି ଆଭିମୁଖ୍ୟ, ଆଗକୁ କିଭଳି ଦଳ ତାର ପ୍ଲାନ୍ କରୁଛି ଯେ ମେଣ୍ଟ ହେବ ନା ନାହିଁ। ଏଇ ଦ୍ୱନ୍ଦ୍ୱ ଭିତରେ ଗତକାଲି ଦେଖିବେ ନବୀନ ନିବାସ ଯେଉଁ ବୈଠକ ବସିଥିଲା, ବିଜେଡି ସୁପ୍ରିମୋ ଯେଉଁ ଦଳର ବରିଷ୍ଠ ନେତା ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ଯେଉଁ ବୈଠକ ଡାକିଥିଲେ, ସେ ବୈଠକରେ ମଧ୍ୟ ଦଳ ଦେଖିବେ ଏକ ପ୍ରକାର ଆଗାମୀ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି।
ହୁଏତ ମେଣ୍ଟ ହେଉ କିମ୍ବା ମେଣ୍ଟ ନ ହେଉ, ଏକାଠି ଲଢ଼ିବ ନଚେତ ଏକାକୀ ଲଢ଼ିବ, ଏଇ ଫର୍ମୁଲାରେ ବର୍ତ୍ତମାନ ଦେଖିବେ ବିଜେଡି ମଧ୍ୟ ଯାଉଛି। ଯଦି ମେଣ୍ଟ ଚର୍ଚ୍ଚା ହେଉଛି, ଯଦି ଆପଣ ଦେଖିବେ ଉଭୟ ପକ୍ଷର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଯେହେତୁ ଗୋଟେ ବିଚାର ବିମର୍ଶ ଚାଲିଥିବା ମଧ୍ୟ ଚର୍ଚ୍ଚା ହେଉଛି, ୟାର ଭିତରେ ଯଦି ସବୁକିଛି ଠିକଠାକ ହେଲା ତାହେଲେ ବିଜେଡି ବିଜେପି ଏକାଠି ଯିବେ, ଯଦି ବି ନ ହେଉଛି ବିଜେଡି ଏକାକୀ ଯିବ। ଅର୍ଥାତ୍ ମେଣ୍ଟ ପାଇଁ ୱରିଡ୍ ନୁହେଁ।
ଅର୍ଥାତ୍ ଅଜେଶ, ଆପଣ ଯୋଉ କଥା କହିଲେ, ଏକାଠି ଲଢ଼ିବେ ନା ଏକାକୀ ଲଢ଼ିବେ ଏବଂ ଉଭୟ ବିକଳ୍ପ ବର୍ତ୍ତମାନ ବିଜୁ ଜନତା ଦଳ ଖୋଲା ରଖିଛି।
ଏକଥା ମଧ୍ୟ ଗୋଟେ ବିଜେପି ଶିବିର କଥା ହେଇଥିବା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ସତ୍ୟଜିତ, ବିଜେପି କ୍ୟାମ୍ପର ଅପଡେଟ୍ କ'ଣ ଅଛି? ଆସନ୍ତାକାଲି ସିଇସି ବୈଠକ ବସୁଛି ଏବଂ ସେଥିରେ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇପାରେ କି? କିଛି ସୂତ୍ର, କିଛି ସୂଚନା ଆସିପାରୁଛି?
ଦେଖନ୍ତୁ ବିଭୁ, ଯେଉଁ କଥା ଅଜେଶ, ମୋ ସହଯୋଗୀ ଅଜେଶ ଯେଭଳି କହୁଥିଲେ, ବିଜେପି ମଧ୍ୟ ସମାନ ଫର୍ମୁଲାରେ ରହିଛି ଯେ ଏକାକୀ ଲଢ଼ିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦଳ ପ୍ରସ୍ତୁତ କରୁଛି। ସେଥିପାଇଁ ନେଇବେ ଗତକାଲି ଆସନ୍ତାକାଲି ଯେଉଁ ନିର୍ବାଚନ କମିଟିର ବୈଠକ ଅଛି, ଏ ନିର୍ବାଚନ କମିଟି ବୈଠକରେ 147 ବିଧାନସଭା ଏବଂ 21 ଲୋକସଭା ଏ ସମ୍ପର୍କରେ ଆଲୋଚନା ହେବ, ଯେଉଁଥିରେ କି ରାଜ୍ୟ ସଭାପତି ଉପସ୍ଥିତ ରହିବେ, ରାଜ୍ୟ ନିର୍ବାଚନ ପ୍ରଭାରୀ ଉପସ୍ଥିତ ରହିବେ, ରାଜ୍ୟ ନିର୍ବାଚନ ସହପ୍ରଭାରୀ ଉପସ୍ଥିତ ରହିବେ ଏବଂ ତା ସହିତ ବିଧାୟକ ସାଂସଦମାନେ ମଧ୍ୟ ଉପସ୍ଥିତ ରହିବେ ଯେ ଏବଂ ଯେଉଁ ନିର୍ବାଚନ କମିଟି ରହିଛି ସେମାନେ ଉପସ୍ଥିତ ରହିବେ। ଏବଂ ଏଥିରେ ଯେଉଁ କଥା ଯେଭଳି ଭାବରେ ବିଜୁ ଜନତା ଦଳର ମଧ୍ୟ ହେବ, ସମାନ ଭାବରେ ବିଜେପିର ମଧ୍ୟ ଦେଖିବେ ଯେ ସବୁ ସିଟ୍ରେ ସବୁ ଆସନରେ ପ୍ରସ୍ତୁତି କରିବ ଦଳ ଏବଂ ଆକୁ ନେଇକି ସମ୍ଭାବ୍ୟ ତାଲିକା ମଧ୍ୟ ପ୍ରସ୍ତୁତ କରାଯିବ, ଯାହା ମଧ୍ୟ କେନ୍ଦ୍ରୀୟ ସଂସଦୀୟ କମିଟିକୁ ମଧ୍ୟ ସେ ତାଲିକା ପ୍ରସ୍ତୁତ ପଠାଯିବ। ଅର୍ଥାତ୍ ଆମେ କହିପାରିବା ଯେ ମେଣ୍ଟ ଚର୍ଚ୍ଚା ଯଦି ବା ଗୋଟିଏ ଜାଗାରେ ରହୁଛି, କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ ଯେ ସବୁ ସିଟ୍ରେ ଲଢ଼ିବା ପାଇଁ ଦଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି। ଅର୍ଥାତ୍ ଦୁଇଟି ବିକଳ୍ପରେ କାର୍ଯ୍ୟ କରାଯାଉଛି। ଯଦି କେନ୍ଦ୍ରୀୟ ନିଷ୍ପତ୍ତି କିଛି ନେଉଛନ୍ତି, ପରିବର୍ତ୍ତନ ମେଣ୍ଟକୁ ନେଇ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ସିଏ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି ହେବ। କିନ୍ତୁ ରାଜ୍ୟ ବିଜେପିର ଯଦି ଆପଣ ଦେଖିବେ ଯେ ସବୁ ସିଟ୍ରେ ନିର୍ବାଚନ ଲଢ଼ିବା ପାଇଁ, ସବୁ ସିଟ୍ରେ ପ୍ରାର୍ଥୀ ଦେବା ପାଇଁ ଏବଂ ସବୁ ସିଟ୍ରେ ପ୍ରାର୍ଥୀ ଚୂଡ଼ାନ୍ତ କରିବା ପାଇଁ ସେଥିପାଇଁ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରୁଛି ଦଳ। ସେଥିପାଇଁ ଆସନ୍ତାକାଲି ବୈଠକ, ଯଦି ବା ଆଜି ସନ୍ଧ୍ୟାରେ ବୈଠକ ହେବାର ଥିଲା, ଯେହେତୁ ବିଜୟପାଲ ସିଂ ତମାର ଯେଉଁ ନିର୍ବାଚନ ପ୍ରଭାରୀ ଅଛନ୍ତି ସିଏ ପହଞ୍ଚି।
ଅର୍ଥାତ୍ ସତ୍ୟଜିତ, କୁହାଯାଇପାରେ ବିଜେଡି ଯେଉଁ ଆଭିମୁଖ୍ୟରେ ଅଛି, ସମ୍ଭବତଃ ବିଜେପି ମଧ୍ୟ ସେଇ ଆଭିମୁଖ୍ୟରେ ରହିଛି। ଡକ୍ଟର ନଳିନ ପାତ୍ର, ଏକାଠି ନା ଏକାକୀ, ଏ ଦୁଇଟି ଦ୍ୱାର ବା ଦୁଇଟି ବିକଳ୍ପ ବର୍ତ୍ତମାନ ଖୋଲା ରହିଛି ଏବଂ ଏଇ ଦୁଇଟି ବିକଳ୍ପରେ ଯେତେବେଳେ ଦଳ କାମ କରୁଛନ୍ତି, ମେଣ୍ଟ ସମ୍ଭାବନା ଧୀରେ ଧୀରେ କ୍ଷୀଣ ହେଉଛି କି?
ମେଣ୍ଟ ସମ୍ଭାବନା ମୁଁ କାହିଁକି ଦେଖୁନାହିଁ ଯେ କ୍ଷୀଣ ହେଉଛି। ଏଇଟା ଯେଉଁ ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଉଛି। କାହିଁକି ଦୁଇଟି ଦଳ ଯେତେବେଳେ ୱିନ୍ ୱିନ୍ ସିଚୁଏସନରେ ରୁହନ୍ତି, ପ୍ରଥମ କଥା ହେଲା ବିଜେଡି ଯେଉଁଟା ଅଛନ୍ତି, ଯେଉଁଠି ବର୍ତ୍ତମାନ ଆମ ରାଜ୍ୟରେ ବର୍ତ୍ତମାନ କ୍ଷମତାରେ ଅଛି ଯେଉଁ ଦଳ, ସେମାନଙ୍କର ଏକଚାଟିଆ ଯେଉଁ ସାମ୍ରାଜ୍ୟ ରହିଛି, ସେମାନେ ସେ ନିଜର ମନୋପଲି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟରେ ଯେଉଁ ଦାବି କରୁଛି ବିଜେପି, ଭାରତୀୟ ଜନତା ପାର୍ଟି କି କ୍ୟାଡର ଭିତ୍ତିକ ପାର୍ଟି, ତାର ନିଷ୍ପତ୍ତି ସବୁ କେନ୍ଦ୍ରରେ ଗ୍ରହଣ କରାଯାଏ। ଯେଉଁ ନିଷ୍ପତ୍ତି ଯେଉଁମାନେ ଯେଉଁ ସ୍ଥିତି ଏମାନେ ବର୍ଣ୍ଣନା କରୁଛନ୍ତି, ବିଜେପି ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ରହିଛି ତାକୁ କମ୍ୟୁନିକେଟ୍ କରୁଛନ୍ତି କେନ୍ଦ୍ରକୁ, ସେଇଥିରେ ବିଜେପି କେନ୍ଦ୍ର ନେତୃତ୍ୱ ଭରସା କରିପାରୁନାହିଁ। ମୁଁ ଯାହା ଅନୁଭବ କରୁଛି, ଯେଉଁ ଭରସା କରିକି ସେ ଏକଚାଟିଆ କିମ୍ବା ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉନାହିଁ। କିନ୍ତୁ ଦେଖନ୍ତୁ, ଯେଉଁଠି ଦୁଇଟି ଦଳ, ନବୀନ ପଟ୍ଟନାୟକ ଯେଉଁ ଜାଗାରେ ଅଛନ୍ତି, ଯେଉଁଟା ସେମାନଙ୍କର ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରୁଛନ୍ତି, ସେଇଠି ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରକାର ଅଛି କ୍ଷମତା ରହିଛି, ବିଜେପି ଦଳ ଉପରେ ଯେଉଁ ତାଙ୍କର ପ୍ରଭାବ ରହିଛି, ସୋ ଏଇ ଦୁଇ ଜଣ ଲୋକଙ୍କ ଭିତରେ ଘଟଣାର କଥାବାର୍ତ୍ତା ସରିଯାଇଛି। ସୋ ଏହାକୁ କାର୍ଯ୍ୟକାରୀ କରିବା ଭିତରେ ଟିକେ ବିଳମ୍ବ ନିହାତି ହେବ, କାହିଁକିନା ନିଷ୍ପତ୍ତି ଏକଚାଟିଆ ହେବନି। ବିଜେଡି ଗୋଟିଏ ଛୋଟିଆ ଦଳ ନୁହେଁ କି ଏକଚାଟିଆ ନିଷ୍ପତ୍ତି।
ସାର୍, ବାସ୍ତବରେ ଆସନ ନେଇ ସହମତି ହୋଇପାରୁନି ନା ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି କି ଲୋକଙ୍କର ଆଇୱାଶ କରାଯାଉଛି, ଟିକେ ସମୟ ଗଡ଼ିଗଲେ ହୁଏତ ଲୋକେ ଗୋଟେ ଦ୍ୱନ୍ଦ୍ୱରେ ଭ୍ରମରେ ଏ କଥାଟାକୁ ଗୋଟେ ଭିନ୍ନ ଦିଗକୁ ଯାଇପାରେ?
ସୋ ଦଳର ବାର୍ଗେନିଂ ଚାଲିଛି। ବିଲକୁଲ ନାହିଁ। ରାଜନୀତିରେ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ରାଜନୀତିରେ ହେଉଛି ସଂଖ୍ୟା ଗଣିତ ଏଠି ପ୍ରାୟୋରିଟି ନିଏ। ସୋ କାହାର କେତେ ସିଟ୍, ସେଥିରେ ଏକ୍ସ ଆସିଲା କି ୱାଇ ଆସିଲା, ସେଥିରେ ସେମାନଙ୍କର କୌଣସି ଯାଏ ଆସେ ନାହିଁ। ଯେଉଁଠି ସଂଖ୍ୟା ଗଣିତ କେବଳ ଏତିକି, ସେମାନେ କିଛି ଦିନ ପ୍ରକ୍ରିୟାକୁ ବିଳମ୍ବିତ କରିପାରିବେ ଆଉ ସେଇଥିପାଇଁ ହିଁ ବିଳମ୍ବ ଘଟୁଛି। କାହିଁ ଯେଉଁ ବଡି ଲାଙ୍ଗୁଏଜଟା ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ବଡି ଲାଙ୍ଗୁଏଜ ଆମେ ବାରମ୍ବାର ଟିଭି ସ୍କ୍ରିନ୍ରେ ପ୍ରଦର୍ଶନ କରୁଛୁ, ସେଇ ଲାଙ୍ଗୁଏଜଟାକୁ ଆଜି ଯଦି ଆମେ ଦେଖିବା ଆଣ୍ଡ ତାପରେ ମନମୋହନ ସାମଲଙ୍କ ବିବୃତ୍ତି, ମନମୋହନ ସାମଲଙ୍କ ବିବୃତ୍ତି ପ୍ରତ୍ୟାହାର ଆଣ୍ଡ ପରିବର୍ତ୍ତିତ ଚେଞ୍ଜିଂ ବିବୃତ୍ତି ଏବଂ ବିଜେପିର ଗୋଟେ ଅସମ୍ଭବ ନିରବତା ଏବଂ କମେଣ୍ଟ, ଯେଉଁ ଭିଡ଼ିଓ ଡିଜିଟାଲ କମେଣ୍ଟ ଯେଉଁଟା ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କର। ସୋ ଆକୁ ଯଦି ଆମେ ଆନାଲିସିସ୍ କରିବା, ଯେକୌଣସି ଗଣିତକୁ ଯେ ପଢ଼ୁଥିବା, ରାଜନୀତିକୁ ବୁଝୁଥିବା ସାଧାରଣ ଲୋକଟେ ବି କହିବ ଏଇଠି କିଛି ବ୍ୟକ୍ତିଗତ ସ୍ୱାର୍ଥ, ଏଇଠି ଦଳୀୟ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ କିଛି ରହିଛି। ଆଉ ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ଯେଉଁ କୁହାଯାଏ, ସେମାନେ ଯେମିତି କୁହାଯାଉଛି ପ୍ରେମ, ଯେଉଁ ନେତୃବୃନ୍ଦଙ୍କ ପ୍ରେମ, ଯେଉଁ କୌରବ ପ୍ରେମ, ଯେଉଁ ଗାନ୍ଧାରୀ ପ୍ରେମ, ସୋ ଏଇଭଳିଆ କିଛି ଜିନିଷ ନେତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ରହିଯାଉଛି ଆଉ ତାକୁ ଭରସା ବି ଅନ୍ୟ କିଛି ଯେଉଁ ଥିଙ୍କ ଟ୍ୟାଙ୍କ ଆକୁ ଭରସା କରିପାରୁନାହାନ୍ତି, ଯେଉଁଥିପାଇଁ ଏଇଟା ବିଳମ୍ବ ଘଟୁଛି।
କରିପାରୁନାହାନ୍ତି। ଆଜ୍ଞା, ବିଲକୁଲ। କାହିଁକି ସହମତି ହୋଇପାରୁନି, ଏ ତ ଗୋଟେ 1 କୋଟି ଟଙ୍କାର ପ୍ରଶ୍ନ ଏବଂ ଏ ପ୍ରଶ୍ନର ଉତ୍ତର ସମ୍ଭବତଃ ଦୁଇ ଶୀର୍ଷ ନେତୃତ୍ୱଙ୍କ ପାଖରେ ରହିଥାଇପାରେ। ଅଜେଶ, ଏକଥା କୁହନ୍ତୁ କି ବିଜେଡି ଯେତେବେଳେ ଯଦି 147 ଆସନରେ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଏ ମେଣ୍ଟ ସମ୍ଭାବନାକୁ କ୍ଷୀଣ କରୁଛି କି ଏବଂ ଅସହମତି ପଛର କାରଣ କ'ଣ ହୋଇଥାଇପାରେ ବା ବିଜେଡି ଦୃଷ୍ଟିଭଙ୍ଗୀରୁ?
ଦେଖନ୍ତୁ, ଯାହା ମଧ୍ୟ ଏଠି ଚର୍ଚ୍ଚା ହେଉଛି, ଆପଣ ଦେଖିବେ ହୁଏତ ବିଜେପି କ୍ୟାମ୍ପରେ ସାମାନ୍ୟତଃ ଦେଖିବେ ଗୋଟେ ଦ୍ୱନ୍ଦ୍ୱ ଥିବା ପରି ଲାଗୁଛି ଏବଂ ଦେଖିବେ ହୁଏତ କେନ୍ଦ୍ର ନେତୃତ୍ୱଙ୍କ ଭାଷାକୁ ହୁଏତ ରାଜ୍ୟ ବିଜେପି କ୍ୟାମ୍ପ ବୁଝିପାରୁନି। କାରଣ ଗତକାଲି ଦେଖିବେ ମନମୋହନ ସାମଲଙ୍କ ଯୋଉ ବାରମ୍ବାର ଏଇ ଯୋଉ ଷ୍ଟେଟମେଣ୍ଟ ବଦଳେଇବା, ଗୋଟେ ପରେ ଗୋଟେ ଷ୍ଟେଟମେଣ୍ଟ କହିବା, ଏଇ କିଛି କଥାକୁ ଆପଣ ଆନାଲିସିସ୍ କଲେ ଏଇ କଥା କୁହାଯାଉଛି କେନ୍ଦ୍ର ବିଜେପିର ହୁଏତ କିଛି ଦ୍ୱନ୍ଦ୍ୱ ରହିଛି। ଆଉ ଆପଣ ବିଜେଡି କ୍ୟାମ୍ପ କଥା ଯଦି କହିବେ, ହୁଏତ ବିଜେଡିର ଏବଂ ବିଜେପିର ଶୀର୍ଷ ସ୍ତରରେ ଆଲୋଚନା ଚାଲିଛି। ତେଣୁ ୟାର ଭିତରେ ବିଜେଡି, ମୁଁ ଯେମିତି କହିଲି କି ଯାହା କୁହାଯାଉଛି ଦଳୀୟ ନେତାମାନଙ୍କ କହିବା କଥା, ହୁଏତ ବିଜେଡି ବର୍ତ୍ତମାନ ମେଣ୍ଟକୁ ନେଇ ୱରିଡ୍ ନାହିଁ। ଦଳ କିଭଳି 147 ବିଧାନସଭା ଏବଂ 21 ଲୋକସଭାରେ ଲଢ଼ିବ ସେ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି। ଆପଣ ଦେଖିବେ ଯୋଉ ପର୍ଯ୍ୟବେକ୍ଷକମାନଙ୍କୁ ଡକା ହେଇଥିଲା ଗତକାଲି ଏବଂ ସିନିୟର ଲିଡରମାନଙ୍କୁ, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ। ଏବଂ ପୂର୍ବରୁ ଯୋଉ କିଛି ଟାସ୍କ ଦିଆଯାଇଥିଲା, ଆପଣ ଦେଖିବେ ଶେଷ ଯୋଉ ବୈଠକ ହୋଇଥିଲା ପ୍ରାୟ 3 ମାସ ପୂର୍ବରୁ, ଏଇ 3 ମାସର ଅଗ୍ରଗତି ସମ୍ବନ୍ଧରେ ସେମାନେ ମଧ୍ୟ ଦେଖିବେ ରିପୋର୍ଟ ଦେଇଛନ୍ତି, ସୁପ୍ରିମୋକୁ ରିପୋର୍ଟ ଦେଇଛନ୍ତି ଯେ ସେ ଯୋଉ ଜିଲ୍ଲା ଦାୟିତ୍ୱରେ ରହିଛନ୍ତି ବା ଯୋଉ ନିର୍ବାଚନ ମଣ୍ଡଳ ଦାୟିତ୍ୱରେ ରହିଛନ୍ତି ସେଠାକାର ସ୍ଥିତି କ'ଣ, କ'ଣ ସେଠି ସମସ୍ୟା ଉପୁଜିଛି, ଆଉ କ'ଣ ସେଠି କରିବାକୁ ପଡ଼ିବ, ଦଳ ଆହୁରି କିଭଳି ସଂଗଠିତ ହେବ, ସେଠି ଦଳ ପକ୍ଷରୁ ଆଉ ସମର୍ଥନ କ'ଣ ଆବଶ୍ୟକ, ସୁପ୍ରିମୋଙ୍କର ସେଠି କ'ଣ ସମର୍ଥନ ଆବଶ୍ୟକ, ଏ ତମାମ ଦିଗକୁ ନେଇ ସେମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଏବଂ ଆଉ କିଛି ଦେଖିବେ ସୁପ୍ରିମୋ ମଧ୍ୟ କିଛି ଡିରେକ୍ସନ ଦେଇଛନ୍ତି, ଟାସ୍କ ମଧ୍ୟ ଦେଇଛନ୍ତି ଯେ ସେ ନିର୍ବାଚନ ମଣ୍ଡଳରେ କେମିତି କାମ କରିବେ ଆଉ କ'ଣ ଆଉ କିଛି ଆଗକୁ ଯାହା କିଛି ସହଯୋଗ ପଡ଼ିବ ସେ ସହଯୋଗ ମଧ୍ୟ ଯୋଗାଇ ଦିଆଯିବ ବୋଲି ଏକଥା ମଧ୍ୟ ସିଧା ସିଧା କୁହାଯାଇଥିବା କୁହାଯାଉଛି। କିନ୍ତୁ ଏ ମେଣ୍ଟ ନିଷ୍ପତ୍ତି କ୍ଷୀଣ କଥା ଆମେ ଯୋଉଟା କହୁଛେ, ଯେହେତୁ ଏଇ ଆକ୍ଟିଭିଟିଜ ଟିକେ ଆରମ୍ଭ ହୋଇଛି, ଆପଣ ଦେଖିବେ ବିଗତ କିଛି ଦିନ ହବ ଯୋଉ ଆମେ ଯୋଉଟା କହୁଛେ ଗୋଟେ ଅସମ୍ଭବ ନୀରବତା ଆମେ ଦେଖିଛୁ ନିର୍ବାଚନ ପୂର୍ବରୁ ଏଭଳି, ଆମେ 19 ନିର୍ବାଚନ କୁହନ୍ତୁ, 14 ନିର୍ବାଚନ କୁହନ୍ତୁ, ଆମେ ଦେଖିଛୁ ଏଇ ସମୟରେ ଏକ ପ୍ରକାର ଗୋଟେ ରାଜନୈତିକ ମାହୋଲ ହଲଚଲ ହୋଇଥାଏ। ଉଭୟ କ୍ୟାମ୍ପରେ ଦେଖିବେ ସେଠି ଗୋଟେ ପ୍ରକାର ଏକ୍ସରସାଇଜ ଚାଲିଥାଏ। କିନ୍ତୁ ଏଇ ବିଗତ 8-10 ଦିନର ଯୋଉ ଅସମ୍ଭବ ନୀରବତା ହିଁ ଦର୍ଶାଉଛି ଯେ କିଛି ଗୋଟେ ଉପସ୍ତରରେ ଆଲୋଚନା ଚାଲିଛି, ମେଣ୍ଟକୁ ନେଇ କିଛି ଗୋଟେ ଡିସ୍କସନ ଚାଲିଛି, ହୁଏତ କିଛି ଗୋଟେ ଅଙ୍କ ଏପଟ ସେପଟ ବା ବୁଝାମଣାରେ କିମ୍ବା ସହମତି ପ୍ରକାଶ ପାଉନାହିଁ।
ବିଲକୁଲ କୌଣସି ଜାଗାରେ ଗୋଟିଏ ପ୍ରକାର ସହମତି ଆସିପାରୁନି ଏବଂ ଅଗ୍ରଗତି କଥା ଆପଣ ଯେମିତି କହୁଥିଲେ, ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯେତେବେଳେ ଘୋଷଣା କଲା ନା ଓଡ଼ିଶା ନେତାଙ୍କର ନାଁ ରହିଲା, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ସେଥିରେ ମଧ୍ୟ ଓଡ଼ିଶା ନେତାଙ୍କର ନାଁ ନାହିଁ।
କିନ୍ତୁ ଏଇ ନିଷ୍ପତ୍ତି କ୍ଷୀଣ ବୋଲି ଆମେ କହିପାରିବାନି।
ତ ସ୍ୱାଭାବିକ ଏହି ଚର୍ଚ୍ଚା ହେବ ଏବଂ କୁହାଯାଇପାରେ ମେଣ୍ଟ ପାଇଁ ହୁଏତ ଅଙ୍କ ଛିଣ୍ଡି ପାରୁନି, ଯେଉଁଥିପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା କରୁନି ଏବଂ ସେପଟେ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଇପାରେ କି କିଛି ନା କିଛି ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ମଧ୍ୟ ଆସିଯାଇପାରେ। ସତ୍ୟଜିତ, ଏକଥା କୁହାଯାଉଛି କି ବିଜେପିର କିଛି ନେତାଙ୍କ ପାଇଁ ହିଁ ଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଅର୍ଥାତ୍ କିଛି ନେତା ଚାହୁଁନାହାନ୍ତି, ଯାହାଫଳରେ ମେଣ୍ଟ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନି।
ବିଭୁ, ଦେଖନ୍ତୁ, ବିଲକୁଲ ଯେଉଁ କଥା ଆପଣ କହିଲେ, ଏଇ କଥା ଯଦି ଆପଣ ଦେଖିବେ ଯେ ରାଜ୍ୟ ବିଜେପି ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି, ଯାହା ଯେଉଁ ଆକ୍ଟିଭିଟି ବା ଯେଉଁଭଳି ପ୍ରତିକ୍ରିୟା ଆପଣ ରାଜ୍ୟ ସଭାପତିଙ୍କ ଦେଖିବେ, ଗୋଟିଏ କଥା ଯେ ରାଜ୍ୟ ବିଜେପି ଚାହୁଁନି ବା ମେଣ୍ଟକୁ ନେଇ ବା ଯେଉଁ ଭିତରେ ନିଶ୍ଚିତ ଭାବରେ ଯେତେବେଳେ ମେଣ୍ଟ ଆଲୋଚନା ହେଉଥିବ, ଆସନ କଥା ମଧ୍ୟ ଆଲୋଚନା ହେଉଥିବ, ଯଦି ବା ସାମ୍ନାକୁ ଆସୁନି କେତେ କ'ଣ ସଂଖ୍ୟା, କିନ୍ତୁ ତା ଭିତରେ ଯେତେବେଳେ ଆଲୋଚନା ହେଉଥିବ ହୁଏତ ରାଜ୍ୟ ବିଜେପି ସେଥିରେ ସନ୍ତୁଷ୍ଟ ନାହିଁ। ତେଣୁକରି ଆପଣ ଦେଖିବେ ରାଜ୍ୟ ସଭାପତିଙ୍କର ବୟାନ ଗୁଡ଼ିକ ଦେଖିବେ, ଯେଉଁଥିରେ କି ସେ ପ୍ରଥମେ ମନା କରୁଛନ୍ତି, ମେଣ୍ଟକୁ ଅଗ୍ରାହ୍ୟ କରୁଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ବିଜେପି ଏକୁଟିଆ ଲଢ଼ିବ, ସବୁ ସିଟ୍ରେ ଆସନରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତି ହେଉଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାଙ୍କର ସ୍ୱର ବଦଳୁଛନ୍ତି ସେତେବେଳେ କହୁଛନ୍ତି କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ। କିନ୍ତୁ ଏ ସବୁ ଭିତରେ ଆପଣ ଦେଖିବେ ଯେ ଗୋଟିଏ କଥା ବାରି ହେଉଛି ଯେ ରାଜ୍ୟ ବିଜେପି ଜମା ରାଜି ନାହିଁ ଯେଉଁ ମେଣ୍ଟକୁ ନେଇକି ବା ଯେଉଁ କୌଣସି ପ୍ରକାର ଆସନ ବୁଝାମଣାକୁ ନେଇକି, ସେଥିପାଇଁ ସିଏ ସବୁ ପ୍ରକାର ପ୍ରସ୍ତୁତ କରାଯାଉଛି। ଆଉ ଆପଣ ଯେଉଁ କଥା କହିଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କେ ରହୁଛି ଆଉ ଯାହାକୁ ନେଇକି ଗୋଟେ ନିଷ୍କର୍ଷ ବାହାରି ପାରୁନି ବା ଗୋଟେ ନିଷ୍ପତ୍ତି ହେଇପାରୁନି, ଏଇଥିପାଇଁ ଯେଉଁ କେନ୍ଦ୍ରୀୟ କମିଟି ଉପରେ ରାଜ୍ୟ ବିଜେପି ଛାଡ଼ୁଛି। କିନ୍ତୁ ତା ଭିତରେ ବି ଯେତେବେଳେ ଆଲୋଚନା କରାଯାଉଛି, ଯେତେବେଳେ ବାରମ୍ବାର ରାଜ୍ୟ ନେତୃତ୍ୱ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଆଲୋଚନା କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ ସହିତ, ହୁଏତ କିଛି କଥାକୁ ନେଇକି ଅଟକି ଯାଉଛି, ଯାହାକୁ ନେଇକି ଗୋଟେ ଫାଇନାଲ ଆସିପାରୁନି। ଗୋଟିଏ ପଟେ ନିର୍ବାଚନର ଯେଉଁ ଦୁଇଟି ପର୍ଯ୍ୟାୟ ଗଲାଣି, ଗୋଟିଏ ବି ପ୍ରାର୍ଥୀ ଓଡ଼ିଶାରେ ଘୋଷଣା ହୋଇପାରୁନାହାନ୍ତି। ସେପଟେ ନିର୍ବାଚନ କମିଟିର ବୈଠକ ଯେଉଁ 6 ତାରିଖରେ ହେବା କଥା ସେ ଆଜି ପର୍ଯ୍ୟନ୍ତ ହୋଇପାରିନି। ମୁଁ ଆସନ୍ତାକାଲି ହିଁ ନିର୍ବାଚନ କମିଟି ବୈଠକ ହେବ। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଯେଉଁ ଆସନ ଗୁଡ଼ିକ ରହିଛି ସେ ଆସନ ଗୁଡ଼ିକର ତଥ୍ୟ ବା ଆସନ ଗୁଡ଼ିକର ସମ୍ଭାବ୍ୟ ତାଲିକା ରହିଛି ତାହା ବର୍ତ୍ତମାନ ସୁଦ୍ଧା ରାଜ୍ୟ କମିଟି କେନ୍ଦ୍ର କମିଟିକୁ ପଠାଇ ହିଁ ପାରିନାହିଁ। ତେଣୁ ଅର୍ଥାତ୍ ନିଶ୍ଚିତ ଭାବରେ କହିପାରିବା ଯେ କେଉଁଠି ଗୋଟେ ଦ୍ୱନ୍ଦ୍ୱ ରହୁଛି ବା କେଉଁଠି ଗୋଟେ ଆଶଙ୍କା ବା ରହୁଛି ଆଲୋଚନା ଭିତରେ ଗୋଟେ କହିପାରିବା ଯେ ମତଭେଦ ରହୁଛି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ଚୂଡ଼ାନ୍ତ।
ବିଲକୁଲ ସେ ଦ୍ୱନ୍ଦ୍ୱ କେଉଁଠି? ସେ ଦ୍ୱନ୍ଦ୍ୱ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ନା ରାଜ୍ୟ ବିଜେପି ପାଖରେ ନା ବିଜୁ ଜନତା ଦଳ ପାଖରେ? କାହିଁକି ସହମତି ହୋଇପାରୁନି? ଏ ଅସହମତି ପଛର କାରଣ କ'ଣ ହୋଇଥାଇପାରେ? କେବଳ ଆସନ ବୁଝାମଣା ନା ଆଉ କିଛି?
ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ, ଜନତା ହୁଅନ୍ତୁ, ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ। ଡକ୍ଟର ନଳିନ ପାତ୍ର, ବାହାଘର ହେବ ସୁନିଶ୍ଚିତ, ବର କିଏ କନ୍ୟା କିଏ କଥା ଜଣା ହେଇନି, କିନ୍ତୁ ଆୟୋଜକଙ୍କୁ କୁହାଗଲାଣି କି ଆପଣମାନେ ଯାଇକି ଆୟୋଜନ କରନ୍ତୁ। ତ ଆୟୋଜକଙ୍କ ମନରେ ଦ୍ୱନ୍ଦ୍ୱ ରହିବ ବା ତାଙ୍କର ବର୍ତ୍ତମାନ ସେ ଯେଉଁ ପରିସ୍ଥିତି କ'ଣ ବାତାବରଣ ସୃଷ୍ଟି କରିପାରେ?
ସୋ ଯେଉଁଟା ଆପଣ ଉଦାହରଣ ଦେଲେ, ସେଇଟା ସେଇ ଗୋଟେ କଥା ଯେ ବର ପିତା କନ୍ୟା ପିତା ରାଜି ହେଇଯାଇଛନ୍ତି, ବାହାଘର ସୁନିଶ୍ଚିତ ହେବ। ବର କିଏ ହେବ, କନ୍ୟା କିଏ ହେବ, ସେଟା ନିର୍ଦ୍ଧାରଣ ହେଇଯାଇଛି। ସୋ ଏବେ ବାଜାବାଲାଙ୍କୁ ଚିନ୍ତା କରିବା ଦରକାର ନାହିଁ, ତାଙ୍କୁ ବଇଣା ଦେଇ ଦିଆଯାଇଛି। ସେ ବାଜାବାଲା ତାର ରେଡ଼ି ହେବେ, ତାର ଯେଉଁ ଚେୟାର ଟେବୁଲ ଆସିବ, ଟେଣ୍ଟ ବାଲା ରେଡ଼ି ହେବେ, ସମସ୍ତେ ରେଡ଼ି ହେବେ, କାହିଁକିନା ସେମାନଙ୍କର କୌଣସି ନିଷ୍ପତ୍ତିରେ ଭୂମିକା ନାହିଁ। ଯେଉଁ ପାର୍ଟି ଆପଣ ଦେଖୁଛନ୍ତି, ଯେଉଁଠି ନିଷ୍ପତ୍ତି ନେବା ପାଇଁ ଯେଉଁ ଯଦି କୁହାଯାଏ ବିଜେପି ଦଳରେ ସେ ଶୀର୍ଷ ନେତୃତ୍ୱ ଗୋଟେ କେତେବେଳେ ନିଷ୍ପତ୍ତିଟା ଏକତରଫ, ଯାହା ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ତାକୁ କୁହାଯାଏ କ୍ଲିୟର କରିବା। ସୋ ଫାଇଲଟା କ୍ଲିୟର କେତେବେଳେ ହେବ? ଯେତେବେଳେ ସବୁ ଠିକ୍ଠାକ୍ ଅଛି। ସୋ କେତେବେଳେ ଠିକ୍ଠାକ୍ ନାହିଁ, କ୍ଲିୟରଟା ନ ହେଇକି ଝୁଲି ରହିବ। ଝୁଲି ଏଇ କ୍ଷେତ୍ରରେ ଝୁଲିଛି କେବଳ ଯେ କିଛି ମାନେ ଯେଉଁ ଏମାନେ ଯେଉଁ ପ୍ରସ୍ତାବ ଦେଇଥିଲେ, ବିଜେଡ଼ି ଯେଉଁ ପ୍ରସ୍ତାବଟା ଦେଇଥିଲା, ତାକୁ ବିଜେଡ଼ିରେ ବିଜେପି ବାଲା ତାକୁ ମାନିବା ପାଇଁ ପ୍ରସ୍ତୁତ ନାହିଁ କିମ୍ବା ସେଥିରେ କିଛି ମଡିଫିକେସନ୍ ଚାହୁଁଛି। ଯଦି କିଛି ପ୍ରସ୍ତାବର ମଡିଫିକେସନ୍ ହୁଏ, ତାକୁ ସାଙ୍କସନ୍ କରିବ କିଏ? ତାକୁ କିଏ ଆପ୍ରୁଭ୍ କରିବ? ତାକୁ କରିବ କେବଳ ସେଇ ନୀତି ନିର୍ଦ୍ଧାରଣ କମିଟି ବିଜେପିର। ଯେଉଁ କମିଟିକୁ ତାକୁ ଯେଉଁ ଉଦାହରଣ ଦିଆଯାଉଛି, ଯେଉଁ ଏମାନଙ୍କର କୁହାହେଉଛି ଆମେ ଜିତିବୁ, ତାକୁ 2009 ପରେ ଗୋଟିଏ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଛାଡ଼ିଦେଲା ପରେ ଆଉ କୌଣସି ବିଜେପି କେନ୍ଦ୍ର ନେତୃବୃନ୍ଦ ଭରସା କରିପାରୁନାହାନ୍ତି ଯେ ଏମାନେ ଯେଉଁ କହୁଛନ୍ତି ଯେ ଆମେ ଏକଚାଟିଆ ଏକତରଫା ଜିତିଯିବୁ। ୟା ଉପରେ 2009 ପରେ ମେଣ୍ଟ ପରେ ବି ଏଇଭଳିଆ କହୁଥିଲେ, ୟା ଭଳିଆ ବିବୃତ୍ତି ପୂର୍ବରୁ ବି ଅନେକ ଥର ଦେଇଥିଲେ।
କିନ୍ତୁ ସାର୍, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପିର ସହମତି ହୋଇପାରୁନି।
ଏବଂ କୌଣସି ନାହିଁ, ଗୋଟେ କେଡର ଭିତ୍ତିକ ପାର୍ଟିର ସହମତିର ଆବଶ୍ୟକତା ନାହିଁ।
ଠିକ ଅଛି ସାର୍, ବା କୌଣସି ସମ୍ପର୍କ ବା ଗୋଟେ ଚାପରେ କରାଯାଇପାରେ କି ଯଦି କେନ୍ଦ୍ରୀୟ ନେତୃତ୍ୱ କରୁଛନ୍ତି ତାହେଲେ?
ଏମାନଙ୍କର ଅନୁରୋଧ ଏଇଠି ଏଇ ୱାର୍ଡଟା ଠିକ ହବ। ଅନୁରୋଧକୁ ସେମାନେ ଅନୁରୋଧ ରକ୍ଷା କରନ୍ତି, କରିପାରନ୍ତି, କିମ୍ବା ଯେଉଁ ସଂଖ୍ୟା ଗଣିତକୁ ଦୃଷ୍ଟିରେ ରଖି କି ବିଜେଡିକୁ ସନ୍ତୁଷ୍ଟ କରିବା ଦୃଷ୍ଟିରେ ରଖି ଅନୁରୋଧକୁ ଅଗ୍ରାହ୍ୟ କରିଦେଇ ପାରନ୍ତି। ସୋ ଏଇ ଦୁଇଟା ନିଷ୍ପତ୍ତି, ଦୁଇଟା ହିଁ କଥା।
ଅଗ୍ରାହ୍ୟ କଲେ କ'ଣ ହବ ସାର୍? ତାହେଲେ ତ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି ହେବ।
ଯଦି ଅଗ୍ରାହ୍ୟ ହେଲେ ଏମାନେ ମାନିବା ପାଇଁ ବାଧ୍ୟ, କିଛି ଭିନ୍ନ ପରିସ୍ଥିତି ସୃଷ୍ଟି ହେବାର ନାହିଁ। ଯଦି କେନ୍ଦ୍ର ନେତୃବୃନ୍ଦ ବିଜେପି କହିବ ଯେ ନାଇଁ, ଆମେ ତମକୁ ଏଇ ଜିନିଷ ଲଢ଼ିବାକୁ ପଡ଼ିବ, ମିଳିତ ଭାବେ ବାହାଘର କରିବାକୁ ପଡ଼ିବ, ଏମାନେ ବାଧ୍ୟ ହେଇକି ବାହାଘର କରିବେ ଆଉ ସମସ୍ତେ ମାନିକି ସେଟା କରିବେ। କେନ୍ଦ୍ର ନିଷ୍ପତ୍ତି ଯେହେତୁ, ଆମେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମ କେନ୍ଦ୍ର ନେତୃତ୍ୱକୁ
ତାକୁ ବି ନେଇ ବର୍ତ୍ତମାନ ସାର୍ ସାମାଜିକ ଗଣମାଧ୍ୟମରେ ବ୍ୟଙ୍ଗ କରାଯାଉଛି ନା ନା କହିକି ଆପଣ ତାକୁ ହିଁ ବାହା ହେବା ପାଇଁ
ସେଇ ନେତାମାନେ ସାମାଜିକ ଯୋଉ ଶୀର୍ଷ ନେତୃତ୍ୱରେ ଅଛନ୍ତି, ସେମାନେ ଠିକ ଜାଣିଛନ୍ତି ଯୋଉ ସୋସିଆଲ ମିଡିଆ ହାଇପ୍ କୁହାଯାଏ, ୟାର କୌଣସି ନିଷ୍ପତ୍ତିରେ ପ୍ରଭାବ ପଡ଼େ ନାହିଁ।
ଓକେ ଅଜୟ, ବିଜେଡି ସର୍ବଦା କୁହେ କି ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଏବଂ ନିର୍ବାଚନ ପାଇଁ ହିଁ ଆମର ସବୁବେଳେ କାମ ଚାଲିଛି, ଜନସମ୍ପର୍କ କୌଣସି ତାରିଖ ବା ସମୟକୁ ଦେଖିକି ଆମେ କରୁନୁ। ଅର୍ଥାତ୍ ବୁଝା ପଡ଼ିବ କି ବିଜୁ ଜନତା ଦଳ 147 ଆସନରୁ ସମ୍ଭବତଃ 120, 125 ଆସନ ପାଇଁ ପ୍ରାର୍ଥୀ ବହୁ ପୂର୍ବରୁ ଚୂଡ଼ାନ୍ତ କରିସାରିଛି। ଏବେ କିଛି ଦ୍ୱନ୍ଦ୍ୱ ରହୁଛି କି ବିଜେଡି ଭିତରେ? ବା ନେତା ତ ନିଶ୍ଚୟ ବା ଚିନ୍ତାରେ ରହିଥିବେ କ'ଣ ହେବ, ଟିକଟ କଟୁଛି ନା ଟିକଟ ମିଳୁଛି, ମେଣ୍ଟ ହେଉଛି ନା ମେଣ୍ଟ ହେଉନି, ଏ କ'ଣ ପରିବେଶ ସୃଷ୍ଟି କରୁଛି ବିଜେଡି ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବ ନିର୍ବାଚନକୁ ଆପଣ ଯଦି ଦେଖିବେ, ଏତେବେଳକୁ କିଛି ଅଲଗା କିଛି ହୁଏତ ପରିସ୍ଥିତି ଥିବ, ଅଲଗା କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ଦେଖିବେ, ଯେହେତୁ ସବୁକିଛି ଦ୍ୱନ୍ଦ୍ୱ ଚାଲିଛି, ଆପଣ ଦେଖନ୍ତୁ 15 ଦିନ ତଳକୁ ଯଦି ଫେରିଯିବେ, ସବୁକିଛି ଠିକଠାକ ମଧ୍ୟ ଥିଲା। କିନ୍ତୁ ଏଇ 15 ଦିନ ଭିତରେ ଦେଖିବେ ଗୋଟେ ପ୍ରକାର ସବୁ କ୍ୟାମ୍ପରେ ନିରବତା ମଧ୍ୟ ଦେଖିବାକୁ ମିଳୁଛି, ଅସମ୍ଭବ ନିରବତା କୁହାଯାଉଛି। ଏବେ ମଧ୍ୟ ଏଭଳି ନିର୍ବାଚନ ସମୟରେ ଏଭଳି ମଧ୍ୟ ଦେଖିବାକୁ ମିଳିବା କଥା ନୁହେଁ, ଯାହାକି ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ କୁହାଯାଉଛି ଯେ ବିଜେଡି କିଛି ନେତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା, ଯେଉଁମାନଙ୍କ ଯୋଉ ପରଫର୍ମାନ୍ସ ଆଧାରରେ, ଯେଉଁମାନଙ୍କ ସର୍ଭେ ରିପୋର୍ଟରେ ଭଲ ଆସିଥିଲା, ସେ ନେତାମାନଙ୍କୁ ମଧ୍ୟ କୁହାଯାଇଥିଲା ଗ୍ରାଉଣ୍ଡରେ କାମ କରନ୍ତୁ। ସେମାନେ ମଧ୍ୟ କାମ କରୁଛନ୍ତି, ଇଲେକ୍ସନ ପାଇଁ ପ୍ରସ୍ତୁତ ମଧ୍ୟ ଆରମ୍ଭ କରୁଛନ୍ତି। କିନ୍ତୁ ୟାର ଭିତରେ ଯୋଉ ମେଣ୍ଟ ଚର୍ଚ୍ଚା ପଶିଛି, ଆକୁ ନେଇ ଏକ ପ୍ରକାର ଶୀର୍ଷ ସ୍ତରରେ ଯେହେତୁ ଆଲୋଚନା ଚାଲିଛି, ଆକୁ ନେଇ ଗଣମାଧ୍ୟମରେ ମଧ୍ୟ ଆଲୋଚନା ଚାଲିଛି, ଆକୁ ନେଇ କିଛି ନା ନେତାମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି, କର୍ମୀମାନେ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ହୁଏତ ଗତକାଲି ଯୋଉ ବୈଠକରେ ବିଜେଡି ଏଠି କ୍ଲିୟର କରିଦେବାକୁ ଚାହିଁଲା ଯେ କର୍ମୀ ନେତାମାନେ ଦ୍ୱନ୍ଦ୍ୱରେ ନ ରହି କାମ କରନ୍ତୁ। ଯଦି ଶୀର୍ଷ ସ୍ତରରେ ଯୋଉ ଡିସ୍କସନ ହୁଏତ ଚାଲିଛି, ଯଦି କିଛି ସବୁ ଠିକଠାକ ଚାଲିଲା, ତାହେଲେ କିଏ କେମିତି ଲଢ଼ିବ ସେ କଥା ପରବର୍ତ୍ତୀ ମୁହୂର୍ତ୍ତରେ କୁହାଯିବ। ଯଦି ମେଣ୍ଟ ନହେଲା, ଏକାକୀ ଲଢ଼ିବ, ଏକାକୀ ଫର୍ମୁଲା ଚାଲ। ହୁଏତ ଏଇ କଥା ହିଁ ମେସେଜ ଦେବାକୁ ଗତକାଲି ବିଜେଡି ବୈଠକ ଡାକିଥିବା, ଯାହାକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଏବେ ମଧ୍ୟ ରାଜନୈତିକ ସମୀକ୍ଷକମାନେ ସମାନ କଥା କହୁଛନ୍ତି।
ବିଲକୁଲ ଅଜେଶ, ମୁଁ ପୁଣି ଫେରୁଛି ଡକ୍ଟର ନଳିନ ପାତ୍ର। ଅଜେଶ ଯୋଉ ପଏଣ୍ଟ କଥା ଉଠେଇଲେ କି ବର୍ତ୍ତମାନ ସମୟରେ ଯଦି ମେଣ୍ଟ ଚର୍ଚ୍ଚା ନଥାନ୍ତା, ବର୍ତ୍ତମାନ ପ୍ରଚାର ପ୍ରସାର କିଛି ଭିନ୍ନ ଥାନ୍ତା। ଆପଣ ଅନୁମାନ କରୁଛନ୍ତି କି ପ୍ରଚାରରେ କିଛିଟା ରୋକ ଲାଗିଯାଇଛି, ତାର କାରଣ ହେଉଛି ନେତା ଦ୍ୱନ୍ଦ୍ୱରେ ଏବଂ ଏ କଥାକୁ ବୁଝିପାରୁଛି ବିଜୁ ଜନତା ଦଳ, ସେଥିପାଇଁ ବୋଧେ ଏଇ ପରାମର୍ଶ ଦିଆଯାଇଛି।
ମୁଁ ଆଜି ଏଇଠି ଗୋଟେ ଘଟଣା ଗୋଟିଏ ବିଷୟରେ କହିବା ପାଇଁ ଚାହୁଁଛି। ଏଇ ବିଷୟଟା ଲେଖି ରଖନ୍ତୁ।
ଯଦି ମେଣ୍ଟ ହୁଏ, ବିଜେଡିର ଯେଉଁ ଆଭ୍ୟନ୍ତରୀଣ କଥା କହୁଛି ମୁଁ, ଯଦି ମେଣ୍ଟ ହୁଏ, ବିଜେପିରେ ଅନେକ ନୂଆ ପ୍ରାର୍ଥୀ, ଯୁବ ପ୍ରାର୍ଥୀ ସାମିଲ ରହିବେ, ପ୍ରାର୍ଥୀ ଦିଆଯିବ, ସେମାନଙ୍କୁ ପ୍ରାର୍ଥୀ କରାଯିବ। ଯଦି ମେଣ୍ଟ ନ ହୁଏ, ତାହେଲେ ବହୁତ ସିନିୟର ଲୋକ ସେମାନେ ଟିକଟ ପାଇବେ। ଏଇ ସ୍ଥିତି ଜାରି ରଖୁଛି ଆଉ ଏଇଆ ହିଁ ହେବ ଯଦି ଏଇ ଦୁଇଟା ସିଚୁଏସନ୍ ପ୍ରୋବାବିଲିଟି, ମୁଁ କହୁଛି ଯେଉଁ ପ୍ରୋବାବିଲିଟି ଅଛି। କାରଣ ତାର କାହିଁକି ଆପଣ ପଚାରି ପାରିବେ। ସୋ ଯେଉଁ ବିଜେଡ଼ି ବାଲା ଚାହୁଁଛି, ସେମାନେ ତୃତୀୟ ଧାଡ଼ିର ଜେନେରେସନ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଯୁବକମାନଙ୍କୁ ନେଇକି ସେମାନେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏକତରଫା ଭାବେ ଜିତିବା ପାଇଁ। ଯଦି ମେଣ୍ଟ ହେଇଗଲା ପରେ ସୋ ଯୁବକମାନଙ୍କୁ ବହୁ ପରିମାଣରେ ସିଟ୍ ଦିଆଯିବ ଆଉ ସେମାନଙ୍କୁ ବିଜୟୀ କରିକି ଅଣାଯିବ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ବି ଚେଷ୍ଟା କରାଯିବ ଆଉ ସେମାନଙ୍କ ଉପରେ ଏକଚାଟିଆ ଅଧିକାର ରହିବ ଯେଉଁମାନେ ନେତୃବୃନ୍ଦଙ୍କର। ଯଦି ମେଣ୍ଟ ନ ହୁଏ, ତାହେଲେ କାହିଁକି ସବୁ ମୋତେ ଲାଗୁଛି ଯେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କୁ, କାହିଁକିନା ଯୁଦ୍ଧଟା ଭୟଙ୍କର ହେବ ଆଉ ଯୁଦ୍ଧ ଯଦି ଭୟଙ୍କର ହେବ, ସେଠି ଯୁବ ନେତୃତ୍ୱ କେତେ ପୁରେ ଭରସା ଆଣିପାରୁନି ବିଜେଡ଼ି। ତେଣୁ ସେ ସେଇ ଯେଉଁ ବରିଷ୍ଠ ନେତାମାନଙ୍କୁ, ସେମାନଙ୍କୁ ନେତୃବୃନ୍ଦ ସେମାନଙ୍କୁ ପ୍ରାର୍ଥୀ କରାଇବାକୁ ଯିବେ। ଏଇ ଦୁଇଟା ସ୍ଥିତି ବର୍ତ୍ତମାନ ବିଜେଡ଼ିରେ ଚାଲିଛି। ସେମାନଙ୍କ ପାଖରେ ପ୍ଲାନ୍ ଏ ବି ଅଛି, ପ୍ଲାନ୍ ବି ବି, ସବୁ ଦଳର ପ୍ଲାନ୍ ଏ ଆଉ ପ୍ଲାନ୍ ବି ଅଛି। ଏଇଟା ହେଉଛି ମୁଁ ଆଜି କହୁଛି, ଦେଖିବେ ଆପଣ ନିର୍ବାଚନ ପରେ ପରେ ଏଇଭଳିଆ ଜିନିଷ ଦେଖାଯିବ।
ଆଜ୍ଞା, ଏବଂ ରାଜନୀତିରେ ସର୍ବଦା ସମସ୍ତ ବିକଳ୍ପ ଖୋଲା ରହିଥାଏ ଏବଂ ଦୁଇ ଦଳର ଆଭିମୁଖ୍ୟ ଦେଖିଲେ ଅନୁମାନ କରାଯାଇପାରେ କି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଚାଲିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମେଣ୍ଟ ନେଇ ମଧ୍ୟ ଏବେ କଥାବାର୍ତ୍ତା ଚାଲିଛି। ଯଦି ମେଣ୍ଟ ନେଇ ସମ୍ପୂର୍ଣ୍ଣ ସହମତି ଆସିଯାଏ, ତାହେଲେ ଦୁଇ ଦଳର ଆଭିମୁଖ୍ୟ ମଧ୍ୟ ଭିନ୍ନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଅଜେଶ ଏବଂ ଆମ ସହିତ ଡକ୍ଟର ନଳିନ ପାତ୍ର ମଧ୍ୟ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବ୍ରେକ୍ର।